ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ମୁଁ କହିବା ପାଇଁ ଯାଉଛି। ଏଇଟା ହେଉଛି କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକ ନିକଟସ୍ଥ ସାନପାଟ ସୁନ୍ଦରପୁର ପାଖରେ ଥିବା ମଠ ସାହି ବା କେହି କେହି ୟାକୁ ନଈକୂଳ ସାହି ବୋଲି କହିଥାନ୍ତି। ତ ଏଇ ଯେଉଁ ଛୋଟିଆ ନଦୀଟି ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ତେଲିଜୋରି ନଦୀ। ଏଇ ଦେଖନ୍ତୁ, ଏଇଟା ଏଇ ଯେଉଁ ପୋଲଟି ଦେଖୁଛନ୍ତି, ଏଇଟା ବହୁତ ପୁରୁଣା ପୋଲ। ଏଇଟା ଭାଙ୍ଗିଗଲାଣି, ତଥାପି ୟାକୁ ସମ୍ପୂର୍ଣ୍ଣ ଭାବରେ ଭଙ୍ଗା ନ ଯାଇକି ଅଧାରେ ଛାଡ଼ି ଦିଆଯାଇଛି। ଏବଂ ଶୀତଦିନେ, ଖରାଦିନେ ପୋଲ ଉପରେ ସବୁ ବସି ପାରନ୍ତି ଏଠିକାର ସ୍ଥାନୀୟ ବାସିନ୍ଦାମାନେ ଏବଂ ବସା ଉଠା କରନ୍ତି, ଯିବା ଆସିବା ବି କରନ୍ତି। ଏ ଏତେ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି ଯେ, ବିପଦ ସଂକୁଳ ଅବସ୍ଥାରେ ରହିଛି ଯେ କେଉଁ ମୁହୂର୍ତ୍ତରେ ବି ଭୁଷୁଡ଼ି ପଡ଼ିପାରେ, ଭୁଷୁଡ଼ି ଯାଇପାରେ। ତ ମୁଁ ଏଇ ଯେଉଁ ଆରପଟକୁ ଯାଇକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ନୂଆ ପୋଲ 10-12 ବର୍ଷ ହେଲାଣି ତିଆରି ହେଲାଣି, ବେଶୀ ହେବ, କିନ୍ତୁ ପୁରୁଣା ପୋଲ ଏପର୍ଯ୍ୟନ୍ତ ସେମିତି ଭଙ୍ଗା ଦଦରା ଅବସ୍ଥାରେ ପଡ଼ିଛି। ଏ ଦେଖନ୍ତୁ, କେଉଁ ଭଳିଆ ବିପଦପୂର୍ଣ୍ଣ ଅବସ୍ଥାରେ ପୋଲଟି ଭୁଷୁଡ଼ିକିରି, ଅଧା ଭୁଷୁଡ଼ିକି ରହିଛି। କେଉଁ ମୁହୂର୍ତ୍ତରେ ବି ଧସିଯିବ, ଭାଙ୍ଗିକି ତଳକୁ ଖସିଯିବ। ଏ ଦେଖନ୍ତୁ। ତେଣୁକରି କଣ୍ଟାପଡ଼ା ବ୍ଲକର ଅଧିକାରୀ ଓ ସଡ଼କ ପରିବହନ ବିଭାଗ ମୁଖ୍ୟଙ୍କୁ ମୁଁ ଅନୁରୋଧ କରୁଛି, ଏ ପୋଲଟିକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇକି ବିପଦପୂର୍ଣ୍ଣ ଅବସ୍ଥାରୁ ଲୋକମାନଙ୍କୁ ରକ୍ଷା କରନ୍ତୁ। ମୁଁ ଦେଖାଉଛି, ସେପଟକୁ ଯାଇକି ଆଉ ଥରେ ଦେଖାଉଛି। ଏ ଦେଖନ୍ତୁ, ଏଇଟା ପୁରୁଣା ରାସ୍ତା। ସେ ପୁରୁଣା ପୋଲର ଏଇଠି ଯାଇକି ମିଶିଥିଲା। ନୂଆ ରାସ୍ତା ହେଲା ପରେ ଏଇଟା ବନ୍ଦ ହେଇଯାଇଛି। ଦେଖନ୍ତୁ, ଏଠି ବରଗଛଟି ଉପୁଡ଼ି ପଡ଼ିଛି, କିନ୍ତୁ ଦେଖନ୍ତୁ, ଏ ବାତ୍ୟାରେ ଉପୁଡ଼ି ପଡ଼ିଛି, କିନ୍ତୁ ଗଛ ବି କଟା ହେଇନି, ଗଛ ବି ମରିନି, ସେମିତି ଉପୁଡ଼ି ପଡ଼ିକି ଢଳିକି ରହିଛି। ଏସବୁ ଗାଈ ବନ୍ଧା ହେଇଛି। ପୋଲ ଦେଖନ୍ତୁ, ପୋଲର ଅବସ୍ଥା। ଦେଖନ୍ତୁ, କେଉଁ ମୁହୂର୍ତ୍ତରେ ବି ପୋଲ ଭୁଷୁଡ଼ି ପଡ଼ିପାରେ। ଦେଖନ୍ତୁ, ଖାଲ ହେଇଯାଇଛି କେମିତି। ତେଣୁ କର୍ତ୍ତୃପକ୍ଷ ଏହାର ବିହିତ ପଦକ୍ଷେପ ନେଲେ ଏବଂ ଅତି ଶୀଘ୍ର ପଦକ୍ଷେପ ନେଲେ ଆମେ ସାନପଟ ପାଟ ସୁନ୍ଦରପୁର ସ୍ଥିତ ଯେଉଁ ମଠ ସାହି ଅଛି, ସେଠିକାର ଲୋକମାନେ ଆମେମାନେ ଅଚିନ୍ତାରେ ରହିପାରିବୁ। ରହୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ଏ ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ନୂଆ ନୂଆ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି।
କଟକ ଜିଲ୍ଲାର କଣ୍ଟାପଡ଼ା ସ୍ଥିତ ସାନପାଟ ସୁନ୍ଦରପୁର ମଠ ସାହିରୁ ମୁଁ ରାଜାରାମ ସ୍ୱାଇଁ। ଧନ୍ୟବାଦ।